ନମସ୍କାର। ଆପଣମାନେ ଯଦି ହସିବେନି, ତାହେଲେ ମୁଁ ଗୋଟେ ଜବରଦସ୍ତ କଥା କହିବି। ଏଇ 3-4 ଦିନ ତଳର କଥା। ଆମର ଭୁବନେଶ୍ୱରର ଯେଉଁ ରାଜମହଲ ଛକ ଅଛି, ଚାରି ଛକ, ଚାରିପଟୁ ଅଛି ଛକ। ମୁଁ ଗଲାବେଳକୁ ଦେଖିଲି ମୋର ଗୋଟେ ରିଲେସନ୍, ସେଇ 50 ବର୍ଷ ପାଖାପାଖି ହେବ, ସେ ବାଁପଟେ ଛିଡ଼ା ହେଇଛନ୍ତି ଚୁପଚାପ ଏକୁଟିଆ। ଗଲି, ପୁଣି ଅଧଘଣ୍ଟେ ପରେ ଫେରିଲା ବେଳେ ଆରପଟେ ଦେଖିଲୁ ସେ ଛିଡ଼ା ହେଇଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ଅଟକେଇଲି, ଅଟକେଇକିରି ରୋଡ଼ କ୍ରସ୍ କରି ତାଙ୍କ ପାଖକୁ, ଭାଇ, ଗଲାବେଳକୁ ଦେଖିଲି ଛିଡ଼ା ହେଇଥିଲ, ଆସିଲା ଛିଡ଼ା ହେଇଛ। ସେ ମୁହଁଟା ଶୁଖେଇ, ମୁଁ ଭାବି ପାରୁନି କ'ଣ କରିବି। ମାନେ ମୁଁ ଯୋଉଥିପାଇଁ ଆସିଥିଲି, ଯିଏ ମୋତେ ଏଠି କହିଥିଲେ ଆସିବ ବୋଲି, ସିଏ ଆସିଲେ ନାହିଁ। ଆମର ଗୋଟେ ଜାଗାକୁ ଯିବାର ଥିଲା। ଫୋନ୍ କରିକିରି ବି ମନା କରୁନାହାନ୍ତି। ମୁଁ ତାଙ୍କୁ ଫୋନ୍ କରୁଛି, ସେ ଫୋନ୍ ଉଠାଉନାହାନ୍ତି। କ'ଣ କରିବି? ଘରକୁ ଫେରିଯିବି କି ତାଙ୍କୁ ଅପେକ୍ଷା କରିବି, କି ଡାହାଣ ପଟେ ଏପଟେ ଗଲେ କଳ୍ପନା ଛକରେ କାମ ଅଛି ସେଠିକି ଯିବି, କି ସାମ୍ନାରେ ଷ୍ଟେସନରେ ଗୋଟେ କାମ ଅଛି ଯିବି? ମୁଁ କିଛି ଠିକ୍ କରିପାରୁନାହିଁ। ମୁଁ କହିଲି, ତା ଅର୍ଥ ଇଏ ଚାରି ଛକରେ ତମର ମୁଣ୍ଡ ଗୋଳମାଳ ନା? ହଁ ପରା। ତେଣୁ ଆଜି ଆମର ଯୋଉ ଥିଙ୍କ ବିୟଣ୍ଡ ୱିଥ୍ ନ୍ୟୁଜ୍ 7 କାର୍ଯ୍ୟକ୍ରମରେ ଆମେ ଏଇ ବିଷୟରେ ଆଲୋଚନା କରିବା। କ'ଣ? ଚାରି ଛକରେ ମୁଣ୍ଡ ଗୋଳମାଳ, ଚାରି ଛକରେ ମୁଣ୍ଡ ଗୋଳମାଳ। ବୁଝିପାରିଲେ ତ? ଏଇଟା ମୋର ଅନୁଭୂତି ନୁହଁ, ଆପଣମାନେ ବି ଅନୁଭୂତି କରିଥିବେ, ଅନ୍ୟମାନଙ୍କ ଭିତରେ ଦେଖିଥିବେ, ନିଜ କଥା ବି ଦେଖିଥିବେ। ଆପଣ ବି ଅନେକ ସମୟ ଦେଖିଥିବେ, ବହୁତ ଲୋକକୁ ଛକ ଜାଗା ମାନଙ୍କରେ ଛିଡ଼ା ହେଇଥିବେ, ସେ ଜାଣିପାରୁଥିବେ କ'ଣ କରିବି, ଆଗକୁ ଯିବି, ପଛକୁ ଯିବି, ଡାହାଣକୁ ଯିବି, ବାଁକୁ ଯିବି, କି କ'ଣ ହେଉଛି ସେ ଜାଣିପାରୁନଥିବେ। ଆପଣମାନଙ୍କ ଜୀବନରେ ସତ କହିଲେ ଟିକେ ଟିକେ ନିଜ ସହିତ କଥା ହେଲେ, ଛାତିରେ ହାତ ଥୋଇକିରି ପଚାରିଲେ ନିଜକୁ, ଆପଣମାନେ କ'ଣ ସେମିତି ପଡ଼ିନାହାନ୍ତି? ଚାରି ଛକ ଅର୍ଥ ନୁହଁ ଯେ ଖାଲି ରୋଡରେ ଚାରି ଛକରେ, ଜୀବନର ଛକ ଯେତେବେଳେ ହଁ ନାଁର ଦ୍ୱନ୍ଦ୍ୱ, ଗୋଟେ ଡିସିସନ ନେବାକୁ ପଡୁଥିବ, ଏଇଟା ନେବି କି ନେବି। ଯେମିତି ଧରାଯାଉ ପିଲାଟି +2 ପଢୁଛି, +2 ପରେ କ'ଣ ପଢିବ? ତାର ଇଚ୍ଛା ନାହିଁ ଇଞ୍ଜିନିୟରିଂ ପଢିବାକୁ। ବାପା କହିବ ଇଞ୍ଜିନିୟରିଂ ପଢିବାକୁ, ମା କହିବ ନାଇଁ ନାଇଁ ନାଇଁ, ଆମ ପିଲାଟା ଗୋଟେ ଡକ୍ଟର, ଆମ ପରିବାର କିଏ ଡାକ୍ତର ନାହାନ୍ତି, ଡାକ୍ତରୀ ପଢୁ କଥା। ମା କହିବ ଡାକ୍ତରୀ ପଢୁ। ଯଦି ବଡ଼ ଭାଇ ଥିବ କହିବ ନାଇଁ ନାଇଁ, ଡାକ୍ତରୀ ପଢିବାଟା କିଛି ନାହିଁ, ସେ ଏଥିରେ ନ ଯାଉ, ପ୍ଲେନ୍ ପଢିକିରି MBA କରୁ। ଯଦି ମାମୁଁ କେମିତି ଗୋଟେ ଏଜୁକେଟ୍, ମାମୁଁ କହିବ। ତେଣୁ ବହୁତ ଲୋକ ଆ ଉପରେ ବହୁତ ଫିଲ୍ମ ହେଇନି କି, ବହୁତ ଲୋକ ସେତେବେଳକୁ ବହୁତ ମେଣ୍ଟର, ୱେଲୱିଶର, ଗାଇଡ ଆସିଯିବେ, ସେ ପିଲାଟି କ'ଣ ବାଉଳା ହେଇଯିବ। ଆଉ ଅନେକ ପିଲା ଅଛନ୍ତି, ତାଙ୍କର ଇଚ୍ଛା ନାହିଁ, ଜବରଦସ୍ତି ତାକୁ ପୁରେଇ ଦିଆଯାଇଛି ଇଞ୍ଜିନିୟରିଂରେ, ଫାର୍ଷ୍ଟ ଇୟରରେ ବି ବ୍ୟାକ୍ ପେପର, ସେକେଣ୍ଡ ଇୟରରେ ଫେଲ୍, ସେ କ'ଣ କରିବ? ତେଣୁ ସିଏ ତାକୁ ଲାଗେ ଯେ ମୁଁ ଚାରି ଛକରେ ଛିଡ଼ା ହେଇଛି, ମୁଁ ଜାଣିପାରୁନି, ମୋ କଥା କେହି ଶୁଣୁନାହାନ୍ତି, ତେଣୁ ଇଏ ଏପଟେ ଯିବ କି ସେପଟେ ଯିବ କି ସେପଟେ ଯିବ। ସେମିତି ବହୁତ ଲୋକ ତାଙ୍କର କ୍ୟାରିୟରରେ ହଉ, ତାଙ୍କର ପର୍ସନାଲ ଲାଇଫରେ ହଉ, ପ୍ରଫେସନାଲ ଲାଇଫରେ ହଉ, କିମ୍ବା ଯେକୌଣସି ପ୍ରକାର ଗୋଟେ ଇସ୍ୟୁ ଉପରେ ହଉ, ଇଭେଣ୍ଟ ହଉ, ଇଭେନ୍ ଜମି ଜମା କିଣିବାରେ, ପାଖରେ ପଇସା ନାହିଁ କିନ୍ତୁ ଗୋଟେ ଭଲ ଜମିଟେ କିଣିବି, ଠିକ ଜାଗାରେ କିଣିବି, ସହରର ମଝି ଜାଗାରେ କିଣିବି, କିଣିଲା, ତାପରେ କ'ଣ ହେଲା? ଦେଖିଲା ସେଟା ତିନି ଜଣଙ୍କୁ ବିକ୍ରି ହେଇକି ପଡ଼ିଗଲା, ମୁଣ୍ଡ ଗୋଳମାଳ, ମୁଣ୍ଡ ଗୋଳମାଳ ଚାରି ଛକରେ। ତା ଅର୍ଥ ଜୀବନରେ ଆମର ଏଭଳି ଆସେ ବାଟ, ଇଆଡ଼କୁ ଯିବି କି ସିଆଡ଼କୁ ଯିବି, ସିଆଡ଼କୁ ଯିବି କି ପଛକୁ ଯିବି, ଆମେ ଆଲୋଚନା କରିପାରୁନା, ନିଜ ସହିତ କଥା ହେଇପାରୁନା କି ସ୍ଥିର ବି କରିପାରୁନା। ପ୍ରତ୍ୟେକ ଲୋକ ଯିଏ ନ ମାନିବ ଆମେ ତାକୁ କିଛି କହିବାନି, ଦୂର ଯିବାର, କିନ୍ତୁ ପ୍ରତ୍ୟେକ ଲୋକ ଜୀବନରେ ଏଇଭଳି ଗୋଟିଏ ମୁହୂର୍ତ୍ତରେ, ଗୋଟେ ସମୟରେ, କୌଣସି ପର୍ଟିକୁଲାର ବିଷୟରେ ଏଇଭଳି ପଡ଼ିଥାନ୍ତି ନା ଛାଡ଼ିପାରିବ ନା। ଆମେ ଯୁବକ ଯୁବତୀ କଥା କହିବା, 4 ବର୍ଷ 5 ବର୍ଷ ଭଲ ପାଇବେ, ତାପରେ ବାହାଘର ହବ, ବାହାଘର ପରେ ଚାଲ ଆରମ୍ଭ ହେଲା କ'ଣ, ବାସ୍ ଗଲା। ସ୍ତ୍ରୀ କହିବ ନାଇଁ ମୁଁ ଏଠି ରହିବିନି, ମୁଁ ଅଲଗା ରହିବି। ମା ଶାଶୁଙ୍କର ବୋହୂଙ୍କର ପଡ଼ିବନି, ମଝିରେ ବିଚରା ପୁଅ, ଏପଟେ ମା କଥା ବୁଝିବ ନା ସ୍ତ୍ରୀ କଥା ବୁଝିବ, ଚାରିଆଡ଼ୁ ଅସମ୍ଭବ ହେଇଗଲା କଥା। ସିଆଡ଼େ ଚାକିରିରେ ଅସୁବିଧା, ତେଣୁ ସେ ଚାରି ଛକରେ ମୁଣ୍ଡ ଗୋଳମାଳ। ଆଚ୍ଛା ବାହାରିଲେ କାହିଁକି କିଛି କହିପାରିବନି। ସ୍ତ୍ରୀ କହିବ ଭଲ ପାଇଲା ବେଳେ ତମେ ମତେ ଏଇଟା କହିଥିଲ, ସେଇଟା କହିଥିଲ, ସେଇଟା କହିଥିଲ, ଏ କଣ୍ଡିସନ କହିଥିଲ। ତେଣୁ ସେ ଚାରିଆଡ଼ୁ ବିବ୍ରତ ହେଇଗଲା। ଏମିତି ତ ଡିପ୍ରେସନ ହୁଏ ନା, ଏମିତି ତ ମେଣ୍ଟାଲି ଡିମୋଟିଭେଟେଡ ଲୋକ ହେଇଯାଏ କି ଅଶାନ୍ତି ହେଇଯାଏ, ତାପରେ କ'ଣ ବୋଲି କ'ଣ ହେଇଯାଏ। ଆମେ ଆଉ ଗୋଟେ ପ୍ରୋଗ୍ରାମ କରିନଥିଲୁ, ଷ୍ଟପ୍ ଡିପ୍ରେସନ, ଷ୍ଟପ୍ ଡିପ୍ରେସନ। ତେଣୁ ସେଇ ବିଷୟରେ ଆମର ଆଜିର ଯୋଉ କାର୍ଯ୍ୟକ୍ରମ ଆମର ହେଲା ଚାରି ଛକରେ ମୁଣ୍ଡ ଗୋଳମାଳ। କିନ୍ତୁ ଏଇଠି ଭିତରେ କାହିଁକି ଏମିତି ହୁଏ, ଏଇଟା କାହିଁକି ହୁଏ? ଆଣ୍ଡ ବିଶେଷ କରିକିରି ଯେଉଁମାନେ ବେଶୀ ହାଇଲି କ୍ୱାଲିଫାଏଡ, ଏଜୁକେଟେଡ, ଭଲ ପଦପଦବୀରେ ଅଛନ୍ତି, ବୁଦ୍ଧି ଅଛି, ଟଙ୍କା ଅଛି, ସେମାନଙ୍କ କ୍ଷେତ୍ରରେ କ'ଣ ବେଶୀ ଦେଖାଯାଏ? କାରଣ ଯେଉଁମାନେ ଟିକେ ଗରିବ କି ଅଳ୍ପ ପାଠ, ହଁ ହେଲା ହେଲା, ନହେଲା ନାହିଁ, ଯାହା ହେଲା ଠିକ ଅଛି, ଚାଲିଛି ଚାଲିଛି। ତେଣୁ କାହିଁକି ହୁଏ? ବିଭିନ୍ନ କାରଣକୁ ଚାରି ପାଞ୍ଚଟା, ବେଶୀ କହିବାନି। ପ୍ରଥମ କାରଣ ହେଲା, ଯେହେତୁ କୌଣସି ଇସ୍ୟୁ ଉପରେ ହଉ, କୌଣସି କାମ ଉପରେ ହଉ, ଇଭେଣ୍ଟ ଉପରେ ହଉ, କୋଉ ବ୍ୟକ୍ତି ଉପରେ ହଉ, ସେଥିରେ ଆମର କନସେପ୍ଟର କ୍ଲାରିଟି ନାହିଁ। Concept clarity.
ଆମର ଡେଷ୍ଟିନେସନ୍ କି କ'ଣ। ମନେକର ଆମର ପୁରୀକି ଯିବାକୁ ଅଛି, ଆମେ କନସେପ୍ଟ କାଲି ସକାଳେ ପୁରୀ ଯିବୁ, ଏତିକି ବେଳେ ବାହାରିବୁ, ପୁରୀରେ ପହଞ୍ଚିବୁ, ପୁରୀରେ ଏଇ କାମ ଅଛି, ଆଗ ଏଠିକି ଯିବୁ, ସେଠିକି ଯିବୁ, ତାପରେ ଜଗନ୍ନାଥ ଯିବୁ, ଏତିକି ବେଳେ ଫେରିବୁ। ଯଦି କନସେପ୍ଟ କ୍ଲାରିଟି ହେଇଗଲା ତାହେଲେ କିଛି ହେବନି। କିନ୍ତୁ ଯେଉଁମାନେ କନସେପ୍ଟ କ୍ଲାରିଟି, ପୁରୀ ତ ଯିବାର ଅଛି, ହଉ ଦେଖିବା, ଆଗ ପୁରୀ ଯିବା କି ମାମୁଁ ଘରଟା ଅଛି ସାକ୍ଷୀଗୋପାଳ ଟିକେ ମୁହଁ ମାରି ଦେଇ ଯିବା, କି ତା ପୂର୍ବରୁ ଟିକେ ନାକୁ ଏପଟେ ବାଟମଙ୍ଗଳା ପାଖରେ ଟିକେ ଆଉ ଗୋଟେ କାମ ଅଛି ମୁହଁ ମାରି ଦେଇ ଯିବା। ନାଇଁ ନାଇଁ ନାଇଁ। ତେଣୁ ସେମାନେ କ'ଣ କନଫ୍ୟୁଜନ ଥାଆନ୍ତି, ତାଙ୍କର କ୍ଲାରିଟି ନଥାଏ। ଯେଉଁମାନଙ୍କର କ୍ଲାରିଟି ଥାଏ ପ୍ରପର ପ୍ଲାନ୍, ତେଣୁ ସେମାନେ ସବୁବେଳେ ତାଙ୍କର କନସେପ୍ଟର କ୍ଲାରିଟି ନଥାଏ। ଇଏ ହେଲା ଗୋଟେ କାରଣ। କ'ଣ ଡେଷ୍ଟିନେସନ ଏଇଟା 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 ଏଇଟା, ଯିଏ ଯାହା ଭାବୁ, ସେମାନଙ୍କର କନସେପ୍ଟ କ୍ଲାରିଟି। ଆଚ୍ଛା, ନମ୍ବର 2 କ'ଣ ହେଲା? ବହୁତ ସମୟରେ ଆମ ମାଇଣ୍ଡଟା ଭେରି କନଫ୍ୟୁଜ ମାଇଣ୍ଡ ହେଇଯାଏ, କନଫ୍ୟୁଜ ମାଇଣ୍ଡ, ହଁ ନାଇଁର ଦ୍ୱନ୍ଦ୍ୱ ରହିଯାଏ। ତେଣୁ ସେମାନେ କ'ଣ ହେଇଯାଏ, ଯେତେବେଳେ ମାଇଣ୍ଡଟା କନଫ୍ୟୁଜ ହେଇଯାଏ, they are not able to take any right decision at right time. Then confuse, so they are not able to take right decision right time. ଯୋଉ ସମୟରେ ଯୋଉ ଡିସିସନ ନେବା କଥା ସେଇଟା ନେଇପାରନ୍ତି ନାହିଁ ଏବଂ ରଙ୍ଗ ଡିସିସନ ନେଇ, ଓହୋ ଗୋଟେ ନେଇଗଲି ରେ, ଏଇଟା ନଥିଲେ ହେଇନଥାନ୍ତା, କାହିଁ ମୁଁ ନେଲି, ପୁଣି ସେତେବେଳକୁ ନେଳି ଗୁଡ଼ କଣିକି ଚାଲି ଯାଇଛି। ସେଇଟା ଗୋଟେ ବଡ଼ ଜିନିଷଟା। ଯେହେତୁ ସେ ତାଙ୍କର କନସେପ୍ଟ କ୍ଲାରିଟି ନାହିଁ, କନଫ୍ୟୁଜ ମାଇଣ୍ଡ ଅଛି, ହଁ ନାଇଁର ଦ୍ୱନ୍ଦ୍ୱରେ ଅଛି, ଏଇଟା ହେଲେ ହବ, ଏଇଟା ହେଲେ ହବ, ସେଇଟା ହେଲେ ହବ, ସେଇଟା ହେଲେ ହବ। ଏଇଟା ଆଉ ଗୋଟେ ଛୋଟିଆ କଥା କହିଦିଏ, କାରଣ ଯୋଉମାନେ ନିଡ୍ରେ ଥାଆନ୍ତି ତାଙ୍କର କନସେପ୍ଟ କ୍ଲିୟର, କିନ୍ତୁ ଯୋଉମାନେ ଟିକେ ଗ୍ରିଡ୍, ଲୋଭ, ଆ ପୂର୍ବରୁ ଆମେ ଗୋଟେ କରିଥିଲୁ, ଲୋଭରେ ନଥାଏ ଲାଭ। ତେଣୁ ଯୋଉମାନଙ୍କର ନିଡ୍ରୁ ଗ୍ରିଡ୍କୁ ପଳାଏ, ଗ୍ରିଡ୍ ନିଡ୍କୁ ଡକା, ଆଉ ଟିକେ ହେଇଥିଲେ ହେଇଥାନ୍ତା କି, ଏଇଟା ହେଇଥାନ୍ତା କି, ମାନେ ସେ ଡିସିସନ୍ ନେଇପାରନ୍ତିନି। ମୁଁ ଆଙ୍କ କଥାରେ ହଁ କହିବି ନା ତାଙ୍କ କଥାରେ ହଁ କହିବି, ଆଙ୍କ କଥାରେ ପଡ଼ି ଏପଟେ ଗଲେ ଏଇଟା ମିଳିବ, ତାଙ୍କ କଥାରେ ଗଲେ ତାଙ୍କର ପଡ଼ିବ, ସେ କ'ଣଟା ଭାବିବ, ସେମାନେ ସବୁ ଗୁଡ଼ାକ ମାନେ ଏଇ ଯୋଉ 10 ଆଙ୍ଗୁଳି ପୁରେଇକି ଖାଇବାକୁ ଭାବନ୍ତି, ସେମିତି କେମିତି ହବ? ବୁଝିଲେ ନା? ଆମ୍ବ ପାଚିନି, କଞ୍ଚା ଆମ୍ବ ଆଣି କାର୍ବାଇଡ୍ ଦେଇ ପଚେଇଦେବି, ଏଇ ଟାଇମରେ ଯଥେଷ୍ଟ ଅଛି, 100 ଟଙ୍କା କିଲୋ ବିକିଦେବି ନା, ଆଉ ଅଧା ପଚିଗଲା, କାରଣ ବେଶୀ କାର୍ବାଇଡ୍ ହେଇଗଲା, ଲୋଭ। ତେଣୁକରି ସେଇ ଯୋଉ କଥା ଚାରି ଛକରେ ମୁଣ୍ଡ ଗୋଳମାଳ, ଯାହାଙ୍କର ଲୋଭ ବେଶୀ ଥାଏ, ଏକାଥରେ ସବୁ ଖାଇ ପକେଇବି, ଏକାଥରେ ସବୁ ନେଇଯିବି, ଦେଖନ୍ତୁ କିଛି ହୁଏ ନାହିଁ, ମୁଣ୍ଡ ଗୋଳମାଳ ହେଇଯାଏ। ଆଉ ଓହୋ, ତାପରେ ମୁଁ ଏଇଟା କାହିଁ କଲି, ସେଇଟା ନ କରିଥିଲେ ଭଲ ହେଇଥାନ୍ତା, ଏଇଟା ନ କରିଥିଲେ ଭଲ ହେଇଥାନ୍ତା, ଏଇ ଯୋଉ ସବୁ ଗୁଡ଼ାକ ଯୋଗୁଁ ହେଇଯାଏ। ଏମାନେ ହେଲେ ଲୋଭୀ ଗ୍ରୁପର, ଲୋଭୀ ଅପରଚୁନିଟି, ସୁବିଧାବାଦୀ, ଅନେଇଥିବେ କେତେବେଳେ କେତେବେଳେ ସୁବିଧା ମିଳିବ ଚଟକିରି ନେଇଯିବି, ହସିକିରି କଥା କହୁଥିବ, ଭିତରେ ମନ୍ଦ ଉଦ୍ଦେଶ୍ୟ ଥିବ। ଏଗୁଡ଼ାକ ସବୁବେଳେ ଆକୁ କହନ୍ତି କ'ଣ? କନଫ୍ଲିକ୍ଟ, କନଫ୍ଲିକ୍ଟ ୱିଥ୍ ସେଲ୍ଫ, ନିଜ ସହିତ conflict, confuse mind, always conflict. ଅନ୍ୟମାନଙ୍କ ସହିତ କନଫ୍ଲିକ୍ଟ ଛାଡ଼, ନିଜ ସହିତ କନଫ୍ଲିକ୍ଟ, ମୁଁ କରିବି କି କରିବିନି, ଯିବି କି ଯିବିନି, ଏଇଟା କରିବି କି, କାହାକୁ ବିଶ୍ୱାସ କରିବି, ତାକୁ ବିଶ୍ୱାସ କରିବି, ଆକୁ ବିଶ୍ୱାସ କରିବି। ଆଉ ସେମାନେ କ'ଣ ପଚାରନ୍ତି ଯେ ଯଦି କାହା ସାଙ୍ଗେ ଡିସ୍କସନ୍ କରୁତେ, ଆଚ୍ଛା ମୁଁ ଏଇଟା କହିଲେ ସେ ରାଜି ହେଇଯିବେ, ମୁଁ ଏଇଟା କହିଲେ ମୋର କାମ ହେଇଯିବ, ଆରେ କିଏ ଗ୍ୟାରେଣ୍ଟି ଦେବ? कल सुबह किसी नहीं देखा है, କେହି ନାହିଁ। କିନ୍ତୁ ଆମେ ପଜିଟିଭଲି ଆମେ ପ୍ଲାନିଂ କରିବୁ। ତାପରେ ଆଉ ଗୋଟେ କଥା ଅଛି, କ'ଣ ହେଲା? ଲୋ ସେଲ୍ଫ କନଫିଡେନ୍ସ, ନିଜ ଉପରେ ଆତ୍ମବିଶ୍ୱାସର କମ୍, low self confidence and low will power, ମାନସିକ ବଳ, will power ଯେତେବେଳେ ଲୋ ହେଇଯାଏ, ଆତ୍ମବିଶ୍ୱାସ ଯେତେବେଳେ ଲୋ ହେଇଯାଏ, ସେତେବେଳେ ମଣିଷ ମନରେ ସବୁ ଆସିଯାଏ, ଡର, ଫିୟର ଆସିଯାଏ, ହାରିଯିବି କି, ରିଜେକ୍ସନ ହେଇଯିବି କି, ମୋ ମାନ ଇଜ୍ଜତ ପଳେଇବ କି। So the fear for rejection, the fear for failure, the fear for risk, ଏତେ ରିସ୍କ ଅଛି, ଚ୍ୟାଲେଞ୍ଜ, କାଳେ ହବନି, କ'ଣ ହବନି, ଏଇ ଯୋଉ ଫିୟରଟା ଖାଇଯାଏ, ଯଦି ଅତୀତରେ କିଛି ଅସୁବିଧା ହେଇଥିବ, ସିଏ କେବେ ଆଗକୁ ଯାଏ, କେବେ ସେ ସବୁ ଗୋଡ଼ ଚାରି ଛକ, ଆଉ ଏଇଟା ଯିବି, ଏଇଟା କରିବି, ସେଇଟା କରିବି, ଆଉ ତାଙ୍କର ସବୁ ଆଡ଼କୁ confuse, conflict with self, conflict with self. ତା ତ ନିଜ ଉପରେ ବି ବିଶ୍ୱାସ ନାହିଁ। ଅନେକ ଲୋକ କହନ୍ତି, ହଁ ମୋ ଜୀବନରେ ଏମିତି ଘଟିଛି, ମୋ ନିଜ ଉପରେ ବି ଆଉ ବିଶ୍ୱାସ ନାହିଁ। ଆରେ କି କଥା, ଯୋଉ ଲୋକର ନିଜ ଉପରେ ବିଶ୍ୱାସ ନାହିଁ ସେ ତ ଦୁନିଆରେ କାହା ଉପରେ ବିଶ୍ୱାସ କରିପାରିବନି। You can't have confidence. ତେଣୁ low confidence, self confidence and low will power, ତାହେଲେ ଆଉ ହବନି। ଆଉ ଗୋଟେ ଆରଟା କହିଲି ଯୋଉଟା କି ଫିୟରଟା, ଏଇଟା ଲୋ, ତାହେଲେ ଫିୟର ଆସିବ ନା। ଯେମିତି ଦେହ ଦୁର୍ବଳ ହେଲେ ଶରୀର ରୋଗ ମାଡ଼ି ବସିବ, ମନ ଦୁର୍ବଳ ହେଲେ ସେଇଭଳି ଏଭଳି ଡର ମାଡ଼ି ବସିବ, ମୁଣ୍ଡ ଗୋଳମାଳ ହେଇଯିବ, ଚାରି ଛକରେ ଖାଲି ବାୟା ଭଳିଆ ବୁଲିବ, ଇଆଡ଼େ କରିବି, ସିଆଡ଼େ କରିବି, ସିଆଡ଼େ କରିବି। ଆଉ ଗୋଟେ ହେଲା lack of leadership skills, leading self, leading self. ମୁଁ ଲିଡର ହେବି, ଆମେ ଗୋଟେ ପ୍ରୋଗ୍ରାମ କରିଛୁ, ଆପଣ ଦେଖିଥିବେ, ଯଦି ଦେଖିନଥିବେ ଆଜି ଟିକେ ଦେଖିଦିଅନ୍ତୁ ନା, ବ୍ୟାକ୍ ୟୁଟ୍ୟୁବରେ ସବୁ ରହିଛି। ତେଣୁ ମୁଁ ଲିଡର ହେବି, ଲିଡର ହେବାର ଅଛି, ମୁଁ ନିଜକୁ ଲିଡ୍ କରିବି, I will lead myself, I lead myself. ଏଇଠି ଗୋଟିଏ କଥା ମୁଁ କହିଦେଉଛି ଯେ ଯିଏ ନିଜକୁ ଲିଡ୍ କରିବ, କିନ୍ତୁ ଯାହାର ଲିଡରସିପ୍ ସ୍କିଲ୍ ନାହିଁ ସେ କେମିତି କରିବ? ଲିଡରସିପ୍ ସ୍କିଲ୍ ନାହିଁ, କିଛି କରିପାରିବନି। ଏଇଠି ଗୋଟେ ମୁଁ ଛୋଟ ଗପ କହିଦେଉଛି, ଯୋଉ ଗପରେ ଗୋଟେ ଗାଁରେ ଜଣେ ବୈଦ୍ୟ ଥିଲେ, ବହୁତ ପୁରୁଖା ବୈଦ୍ୟ, ବହୁତ ବୟସ୍କ ବୈଦ୍ୟ, 80 ପାଖାପାଖି ହେଲାଣି। ତାଙ୍କ ପୁଅକୁ ବି ସେ ଶିଖେଇଲେ। ତାଙ୍କର ଇଚ୍ଛା ଥିଲା ମୋ ପରେ କେତେଦିନ ଆଉ ବଞ୍ଚିବି, ମୋ ପୁଅ ଯଦି ଟିକେ ନାମଜାଦା ହେଇଯିବ ଯେ ହଁ ଭଲ ବୈଦ୍ୟ, ତାପରେ ସେ ଭଲ ସୁଖରେ ରହିବ, ଗାଁ ବାଲା ଆଉ ପାଖ ଗାଁର ବୈଦ୍ୟ ପାଖକୁ ଯିବେନି।
କିନ୍ତୁ ଶେଷକୁ ତାଙ୍କ ଦେହ ଏତେ ଖରାପ ହେଲା, ସେ ପୁରା ବେଡ଼ରେ ପଡ଼ି ରହିଲେ। ପୁଅ ବି ତାଙ୍କୁ ଭଲ କରି ପାରିଲା ନାହିଁ। ଏଇ ସମୟରେ ଗାଁ ଲୋକ କଲେ, ଏତେ ବଢ଼ିଆ ଥିଲେ, ସିଏ ଗଲେ ଆଉ ପାଖ ଦୁଇ ତିନିଟା ଗାଁର ପାଖର ଯୋଉ ବୈଦ୍ୟ, ତାଙ୍କୁ ଆଣିଲେ ଆଙ୍କୁ ଭଲ କରିବା ପାଇଁ। ଆଙ୍କ ମୁଣ୍ଡରେ ଚାରି ଛକରେ ମୁଣ୍ଡ ଗୋଳମାଳ ହେଇଗଲା। କହିଲା, ଯଦି ଲୋକ ଜାଣିବେ ମୋ ପୁଅ ମତେ ଭଲ କରିପାରୁନି, ପାଖ ଗାଁର ବୈଦ୍ୟ ଆସିକିରି ମତେ ଭଲ କଲା, ତାପରେ ଗଲା, ତାହେଲେ ଆଉ ମୋ ପୁଅକୁ କେହି ବିଶ୍ୱାସ କରିବେନି କି ମୋ ପୁଅ ଆଉ ବୈଦ୍ୟରାଜ ହେଇପାରିବନି କିମ୍ବା ତାର ସଂସାର ଚଳିବ ନାହିଁ, ସେଇ ଲୋକର ନେଇଯିବ। ତେଣୁ ଇଏ କ'ଣ କଲେ? ଗାଁ ଲୋକ ଯେତେବେଳେ ସେ ବୈଦ୍ୟକୁ ଆଣିଲେ, ଇଏ କ'ଣ କଲେ? ବସିଗଲେ, ଫିଟିଏ ବସିଗଲେ, ନାଇଁ ନାଇଁ, 2 ଦିନ ହେଲା ପୁଅର ମତେ କବିରାଜ ଔଷଧ ଦେଇଛି, ଆଉ ମୁଁ ଭଲ ହେଇଗଲି ପରା। ସମସ୍ତେ ଭଲ ହେଇଗଲାଣି, ଯାହା ହଉ, ତାଳି ମାଇଲେ, ଅମକ କଲେ, ତା ପୁଅକୁ ଟେକି ନାଚିଲେ। ତାପରେ ସେ ବୈଦ୍ୟ ଫେରିଗଲେ। ଫେରିଗଲା ପରେ ପୁଅ ଆସିଲା, ବାପା, ମୁଁ ତ ଆପଣଙ୍କୁ ଭଲ କରିନି। ନା ନାଇଁ, ଦେଖେ, ମୋ ମୁଣ୍ଡ ଗଣ୍ଡଗୋଳ ହେଇଗଲା, କାରଣ ମୁଁ ଯଦି କହିଥାନ୍ତି ତୁ ଭଲ କରିପାରିଲୁ, ସେ ବୈଦ୍ୟ ମତେ ଭଲ କରିଥାନ୍ତା, ତୋ ଉପରେ ଆଉ କେହି ପାଖକୁ ଆସିନଥାନ୍ତେ, ବିଶ୍ୱାସ କରିନଥାନ୍ତେ। ତେଣୁ ମୁଁ କେବଳ ତୋର ଜୀବନ ବଞ୍ଚାଇବା ପାଇଁ ଏ ମିଛଟି କହିଲି, ଜାଣିପାରିଲିନି କ'ଣ କରିବି, କହିକିରି ସେଇଠି ଟଳି ପଡ଼ିଲେ, ଅର୍ଥାତ୍ ମରିଗଲେ। ବୁଝିପାରିଲେ କଥା ତ? ଏମିତି ପରିସ୍ଥିତି ଲୋକଙ୍କୁ ଏମିତି ହେଇଯାଏ, ହାର୍ଟ ଆଟାକ୍ ହେଇଯାଏ। ତେଣୁ ଏଇଥିରୁ ଆମେ ମନେ ରଖିବା ଯେ ଆମ ଭିତରେ ଲିଡରସିପ୍ ସ୍କିଲ୍ଟା ରହିବା ଦରକାର। ଏଇ ଆମର ଯଦି ନଥିବ, ଆମେ ଏଇଭଳି ଗଣ୍ଡଗୋଳ ଅବସ୍ଥାରେ ପଡ଼ିବା। ତା ଅର୍ଥ ଚାରି ଛକରେ ମୁଣ୍ଡ ଗୋଳମାଳ।
Think beyond with News 7. Watch it, listen and learn and move on. Enrich yourself. Be confident, be positive. I'm with you. Think beyond with News 7.
ସତ କହିଲେ ଦେଖି, କେହି କେବେ କ'ଣ ଚାହିଁବ ତା ମୁଣ୍ଡଟା ଗୋଳମାଳ ହେଇଯାଉ ବୋଲି? ଯେକୌଣସି ପରିସ୍ଥିତିରେ ହଉ, ସେ ଚାରି ଛକ ହଉ, ଦି ଛକ ହଉ, ଗୋଟିଏ ଛକ ହଉ, କ'ଣ ସବୁ। କିନ୍ତୁ କେମିତି ହୁଏ ପରିସ୍ଥିତି, ପରିବେଶ? ଆଚ୍ଛା, ପରିସ୍ଥିତି କିଏ କରେ? ହଁ, ସବୁବେଳେ ଆମେ ଅନୁଭବ ନା, ପରିସ୍ଥିତି ଆମେ ନିଜେ କରୁ, ଆମେ ନିଜେ କରୁ। ଆମ ଜୀବନରେ ଯଦି ଆମେ ଫେଲୁଅର ହୁଏ, ତା ପାଇଁ ଆମେ 100% ଦାୟୀ, ସକ୍ସେସ୍ ବି ଆମେ ଦାୟୀ। ତେଣୁ ଆମେ କାହିଁକି ସେ ପରିବେଶ କରିବା, କାଦୁଅ ଗୋଡ଼ ଯିବା କାହିଁକି? ତେଣୁ ଯୋଉ ଲୋକମାନଙ୍କର ଲୋଭ କହିଛି, ଲୋଭ ସେ ସବୁ ଗୁଡ଼ା ଏକଦମ ମାନେ ପୁରାପୁରି ଆଟ୍ ଏ ଟାଇମ୍ ସବୁ ନେଇଯିବେ, ଏଇଟା ନେଇଯିବେ, ସେ ହୁଏ ନାହିଁ। ମଲ୍ଟିଟାସ୍କିଂ କର ବା ଯାହା କର, ୱାନ୍ ଆଟ୍ ଏ ଟାଇମ୍। ଆମେ ପାହାଚରେ ଯେତେବେଳେ ଉପରକୁ ଚଢ଼ିବା, ଗୋଟିଏ ଗୋଟିଏ ପାହାଚ ଚଢ଼ିବା। ଯେ ତିନି ତିନିଟା ପାହାଚ ଡେଇଁବ, ପଡ଼ିବ, କଚାଡ଼ି ହେଇକିରି ପଡ଼ିବ। ତେଣୁ ଚାରି ଛକରେ ମୁଣ୍ଡ ଗୋଳମାଳ ହେବାର ପରିସ୍ଥିତି ଆମେ କରିବା ନାହିଁ କି ସେ ପରିସ୍ଥିତିକି ଆମେ ଯିବା ନାହିଁ। ତେଣୁ କ'ଣ କଲେ ହବ ନାହିଁ, କ'ଣ ଭଳିଆ ପ୍ରିକସନ୍ ନେବାକୁ ପଡ଼ିବ ବା ପ୍ରିଭେନ୍ସନ୍ ବିଷୟରେ ଆଲୋଚନା କରିବା। ପ୍ରଥମ କଥା ହେଉଛି, ଆମ ମାଇଣ୍ଡଟାକୁ ପଜିଟିଭ ରଖିବାକୁ ପଡ଼ିବ। Be positive, be bold in any situation. ଯେକୌଣସି ସିଚୁଏସନ୍ ହଉ ପଛେ, ଯେତେ ପ୍ରକାରର ଆଡଭର୍ସ ସିଚୁଏସନ୍ ହଉ, ଯେତେ ପ୍ରକାରର ଟଫ୍ ସିଚୁଏସନ୍ ହଉ ବା ଯେକୌଣସି ପ୍ରକାରର ଗୋଳିଆ ବା ଜଟିଳ ପରିସ୍ଥିତି ହଉ, mind should be positive, mind should be bold and confidence level should be high. ତାହେଲେ କ'ଣ ହବ? ଆମେ ମେଣ୍ଟାଲି ପ୍ରିପେୟାର୍ଡ ହେଇଯିବା to face any risk, any challenge, any hurdles, any resistance, ଯାହା ଆସୁନା କାହିଁକି। କାରଣ ଆମେ ଜାଣିଛୁ life is full of ups and downs, bed of roses ନାହିଁ। ବେଡ୍ ଅଫ୍ ରୋଜେସ୍ ହେଲେ ବି ରୋଜରେ ବି କଣ୍ଟା ଅଛି, କୋଉଠି ଅସୁବିଧା ନାହିଁ। ତେଣୁ ଆମେ ଯେତେବେଳେ ପଜିଟିଭ ବୋଲ୍ଡ ହେବା, ମାଇଣ୍ଡଟା ଆମର ଟ୍ୟୁନିଂ ହେଇଯିବ to face all type of challenge, hurdle, risk, drawback, anything, setback. ତାପରେ ଆସିଗଲା କ'ଣ? ଆମେ ଯେତେବେଳେ ମାଇଣ୍ଡଟାକୁ ବୋଲ୍ଡ କରିଦେବା, ଆମେ will accept the reality, will accept the reality with a smile. Reality with a reality ଅର୍ଥ କ'ଣ? ଆମେ ଯୋଉଟା ଆଶା କରୁଛେ ହେଲାନି, ରିଏଲିଟି, କିଛି ମନ ଦୁଃଖ ନାହିଁ, ହଁ ନାଇଁ, ଦ୍ୱନ୍ଦ୍ୱରେ ନାହିଁ, ମୁଣ୍ଡ ଗୋଳମାଳ ହବ ନାହିଁ। ଆମେ ଗୋଟେ ଜାଗାକୁ ଯିବାକୁ ଚାହିଁଛେ, କିନ୍ତୁ ବାଟରେ ଗାଡ଼ି ଖରାପ, ଯାଇପାରିଲେନି, ଫେରି ଆସିବା କି ଆଉ କ'ଣ କାମ କରିକି ଆସିବା। ତା ଅର୍ଥ କ'ଣ? ଯାହା ହେଲା, ଯାହା ଘଟୁଛି, ତାହା ହିଁ ଭଲ ପାଇଁ ଘଟୁଛି। ଆମେ କହିବା, "Thank you God for everything." ତେଣୁ accepting the reality with a smile, accepting the reality with a smile. ତାପରେ ଆଉ ଗୋଟେ ତାପରକୁ ଅଛି ଯେ ଆମେ ସବୁବେଳେ ନିଜକୁ ଜିରୋ ଲେଭେଲରେ ରଖିବା, ଶିଖିବା। କେମିତି ଶିଖିବା? Consult with wise people and experienced people. ଯେଉଁମାନଙ୍କରେ ଏକ୍ସପିରିଏନ୍ସ ଅଛି, ୱାଇଜ୍ ପିପୁଲ ଅଛି, ଆମେ ନିଜକୁ ଅତି ବୁଦ୍ଧିଆ ଭାବିବା ନାହିଁ, ଜିରୋରେ ରଖିବା, ଲର୍ଣ୍ଣିଂ ଆଟିଟ୍ୟୁଡ ପଚାରିବା, ଆଜ୍ଞା, ଏଇଟା କେମିତି ହେବ, ସେଇଟା କେମିତି ହେବ, ସେଇଟା କେମିତି ହେବ, ଅସୁବିଧା କ'ଣ ଅଛି? ଅନେକ ଲୋକ ନୁହଁ କି, ଯେତେବେଳେ ଯାଇଛନ୍ତି ହାଟକୁ କ'ଣ କିଣିବା ପାଇଁ, ସେ କ'ଣ ମନକୁ କିଣି ଦିଅନ୍ତି? ପଚାରନ୍ତି ଘରକୁ ଫୋନ କରି ସ୍ତ୍ରୀକୁ, ଆଜ୍ଞା, ଏଇଟା ଗୋଟେ ଭଲ ଦେଖୁଛି, ପାଣି କଖାରୁ ନାଉ ନେବି କି ନାହିଁ? ସେପଟୁ ଆସିବ, ହଁ ନିଅ, ନହେଲେ ଗାଳି ଖାଇବ ଆଣିକି। ତେଣୁ ସବୁବେଳେ କନସଲ୍ଟ କର ୱାଇଜ୍ ପିପୁଲ, ଏକ୍ସପିରିଏନ୍ସ ପିପୁଲ, ତାଙ୍କୁ ଆମେ କନସଲ୍ଟ କରିବା। କେମିତି କନସଲ୍ଟ କରିବା? ସେ ଲୋକମାନଙ୍କ ସହିତ ସମ୍ପର୍କ ରଖିଥିଲେ ସିନା, ଆମର ଗୋଟେ ଆଟିଚ୍ୟୁଡ ଅଫ ଲର୍ଣ୍ଣିଂ ଥିଲେ। ଯଦି ଆମର ଆଟିଚ୍ୟୁଡ ଅଫ ଲର୍ଣ୍ଣିଂ ନଥିବ, ଆଟିଚ୍ୟୁଡ ଅଫ ଲର୍ଣ୍ଣିଂ ନଥିବ, ଆମେ କେମିତି ହବ? ସବୁବେଳେ ଶିଖିବା। ପୁଣି ଆସିଗଲା ଲର୍ଣ୍ଣିଂ ଆଟିଚ୍ୟୁଡ।
କେମିତି ହବ? ଲିଡିଂ ସେଲ୍ଫ, ନିଜ ଲିଡରସିପ୍ ସ୍କିଲ୍ ମୁଁ ଶିଖିବି, ମୁଁ ଶିଖିବି, ମୁଁ ଶିଖିବି। ପୁଣି ଥରେ ମନେ ପକାଇ ଦେଉଛି, ଲୋଭ ରଖିବାର ନାହିଁ, ଗ୍ରିଡରେ ରହିବାର ନାହିଁ, ନିଡରେ ରହିବାର ଅଛି। ମୋର ଯେତେ ବହୁତ ଲୋକ ସେ ନିଜକୁ ଅନ୍ୟମାନଙ୍କ ସହିତ କମ୍ପେୟାର କରି ସିଏ ବଢ଼ିଗଲା, ଇଏ ବଢ଼ିଗଲା, ମୁଁ ବଢ଼ିବି, ସେମାନେ ସବୁବେଳେ ଖାଲି ତାଙ୍କ ମାଇଣ୍ଡଟା ବିବ୍ରତ, କେମିତି ମୁଁ ଅଳ୍ପ ପରିଶ୍ରମରେ ବେଶୀ ରୋଜଗାର କରିଦେବି। ଆଜିକାଲି ୟଙ୍ଗ ପିଲାମାନେ ସେମିତି, with minimum input maximum output ମୋର ହେଇଯିବ, ମୁଁ ରାତାରାତି ମାନେ କୋଟିପତି ହେଇଯିବି, ମୁଁ ଆଚିଭମେଣ୍ଟ ହେଇଯିବି। ସେଭଳି ହୁଏ ନାହିଁ କେବେ। ଆମକୁ ଦେଖିବାକୁ ପଡ଼ିବ ସବୁବେଳେ ଯେ ମୁଁ ଯେତିକି ଇନପୁଟ ଦେବି ସେତିକି ଆଉଟପୁଟ ଆସିବ, ଯେତିକି ଚୁନା ସେତିକି ପିଠା। ତେଣୁ କାହିଁ ଆମର ମନ ଦୁଃଖ କରିବାର ଅଛି? କୌଣସି ପ୍ରକାରର ମନ ଦୁଃଖ ସେଥିରେ କରିବାର ନାହିଁ। ତେଣୁ ଏଇଠି ଗୋଟେ ମୋର ଗୋଟେ ଛୋଟ କଥା, କାରଣ ମୁଣ୍ଡଟାକୁ ଯଦି ଷ୍ଟାବଲ କଲେ ହୁଏ, ଛୋଟ ଗପଟେ ମୁଁ ଆପଣଙ୍କୁ ଏଠି କହିବାକୁ ଚାହୁଁଛି। ଜଣେ ଗୋଟେ ଦେଶରେ ଗୋଟେ ରାଜା ଆଉ ମନ୍ତ୍ରୀ, ରାଜା ମନ୍ତ୍ରୀ ତାଙ୍କ ଭଲ ସମ୍ପର୍କ ଥିଲା। ସେ ମଝିରେ ମଝିରେ ଛଦ୍ମବେଶ ହେଇକି ରାଜ୍ୟରେ ବୁଲୁଥିଲେ, ଦେଖନ୍ତୁ ହାଲଚାଲ କ'ଣ। 2 ଦିନ, 3 ଦିନ, 4 ଦିନ ବୁଲୁ, ଯୋଉ ସନ୍ଧ୍ୟା ହେଲା ସେ ଗୋଟେ ପଣ୍ଡିତଙ୍କ ଘରକୁ ଗଲେ। ପଣ୍ଡିତଙ୍କୁ କହିଲେ, ମହାରାଜ, ଆମେ ଆପଣଙ୍କ ଘରେ ଆଜି ଅତିଥି ହବୁ, ରାତିରେ ରହିବୁ। ନିଜେ ଛଦ୍ମବେଶ, ସେ କହିନାହାନ୍ତି ଯେ ମୁଁ ମନ୍ତ୍ରୀ କି ରାଜା। ସାଙ୍ଗେ ସାଙ୍ଗେ ସେ ପଣ୍ଡିତ କହିଲେ, ଆପଣ କେତେ ଜଣ ଅଛନ୍ତି? ଏ କହିଲେ, ଆମେ 2 ଜଣ। ସ୍ୱାଗତ ଗଲେ, ତାଙ୍କ ଘରେ ରହିଲେ, ସେଥିରେ ଭଲ ଆତିଥ୍ୟ କଲେ, ସକାଳୁ ଆସିଲେ, ଧନ୍ୟବାଦ ଦେଇକି ପଳେଇଗଲେ। ତାର ପରଦିନ ରାତିରେ ଆଉ ଜଣେ ଗାଁରେ, ଆଉ ଗୋଟେ ଗାଁରେ ଆଉ ଗୋଟେ ପଣ୍ଡିତଙ୍କ ପାଖକୁ ଗଲେ। ତାଙ୍କୁ ବି କହିଲେ, ଆମେ ଆସିଛୁ, ଏମିତି ଆସିଥିଲୁ ବୁଲି, ଆମେ ଆପଣଙ୍କ ଘରେ ଆଜି ରାତିଟି, ଆମେ ଯାତ୍ରୀ ବୁଲୁଛୁ, ଅମୁକ ଦେଶକୁ ଯିବୁ। ସେ ସାଙ୍ଗେ ସାଙ୍ଗେ ଯେମିତି କହିଲେ ଆମେ ଆପଣଙ୍କ ରାତିରେ ରହିବୁ, ସେ କହିଲେ, ଆଗ କହିଲେ ସ୍ୱାଗତମ, ଘରକୁ ଡାକି ନେଲେ। ତାପରେ ପଚାରିଲେ, ଆପଣ କେତେ ଜଣ ଅଛନ୍ତି, ସେଇ ଅନୁସାରେ ରନ୍ଧା ହେବ। ସେ କହିଲେ, ଆମେ 2 ଜଣ ଅଛୁ। ବାସ୍, ବହୁତ ଆତିଥ୍ୟ ମିଳିଲା। ସକାଳୁ ପଳେଇ ରାଜବାଟିକି ଆସିଲା ପରେ ରାଜା କହିଲେ ମନ୍ତ୍ରୀକୁ, ଆମେ ତାଙ୍କର ଆତିଥ୍ୟ ପାଇଲେ, ତେଣୁ କୁହ ଆମେ କାହାକୁ ସେଥିରେ ପୁରସ୍କାର ଦେବା? କିଛି ତ ପୁରସ୍କାର ଦେବା ନା, ଆମେ କାହିଁ ଋଣୀ ରହିବା? ନା ଆଜ୍ଞା, 2 ଜଣଙ୍କୁ ଦେବା। ରାଜା କହିଲେ, ନାହିଁ, ଜଣକୁ ଦିଆଯିବ ପ୍ରକୃତରେ ଆତିଥ୍ୟ। କହିଲେ, କେମିତି କ'ଣ ଜଣ? ନା, ଦ୍ୱିତୀୟ ଜଣ। ମନ୍ତ୍ରୀଙ୍କ ମୁଣ୍ଡ ଗୋଳମାଳ, ଚାରି ଛକରେ ଗୋଳମାଳ, ସେ ବୁଝିପାରିଲେନି। ଆମେ 2 ଜଣ ଭଲ ଆତିଥ୍ୟ ଦେଲେ, ଖାଇବାକୁ ଦେଲେ, ଚର୍ଚ୍ଚା କଲେ, ଛାଡ଼ିଲେ, କ'ଣ ହେଲା ଯେ ରାଜା କାହିଁ କହିଲେ? ରାଜା ହସିଲେ, କହିଲେ, ଶୁଣ, ଆମେ ଯେଉଁ ପ୍ରଥମ ପଣ୍ଡିତଙ୍କ ପାଖକୁ ଯାଇଥିଲୁ, ଆମେ ଯେତେବେଳେ ତାଙ୍କୁ ତାଙ୍କର ଆତିଥ୍ୟ ପାଇଁ ତାଙ୍କ ଘରେ ଅତିଥି ହେବା ପାଇଁ ଅନୁରୋଧ କଲୁ, ସେ ଆଗ ପଚାରିଲେ ଆପଣ କେତେ ଜଣ? ଆମେ କହିଲୁ 2 ଜଣ। ତାପରେ କହିଲେ ସ୍ୱାଗତ, ଘରକୁ ନେଲେ। କିନ୍ତୁ ଦ୍ୱିତୀୟ ଦିନ, ଦ୍ୱିତୀୟର ସନ୍ଧ୍ୟାରେ ରାତିରେ ଯେଉଁ ପଣ୍ଡିତଙ୍କୁ କହିଲୁ, ଆମେ ଯେତେବେଳେ ଆପଣଙ୍କ ଘରେ ଆତିଥ୍ୟ ନେବୁ, ସେ କହିଲେ ସ୍ୱାଗତମ, ସାଙ୍ଗେ ସାଙ୍ଗେ କହିଲେ ସ୍ୱାଗତମ, ଆମକୁ ଘରକୁ ଡାକି ନେଲେ। ଘରେ ବସେଇକି ପଚାରିଲେ ଆପଣ କେତେ ଜଣ? ଏଇଟା ଡିଫରେନ୍ସଟା ବୁଝିପାରିଲ? ତେଣୁ ଦ୍ୱିତୀୟ ଜଣଙ୍କର ସଂସ୍କାର ଅଛି, ସଂସ୍କୃତି ଅଛି ଏବଂ ତାଙ୍କର ରିଅଲି ମହାନୀୟତା ଅଛି। ମନ୍ତ୍ରୀ ହସିଦେଲେ, କହିଲେ ହଁ, ବୁଝିଗଲେ। ତେଣୁ ଆମେ ଯଦି ମୁଣ୍ଡଟାକୁ ସ୍ଥିର ରଖିବା, ବୋଲ୍ଡ ରଖିବା, ପଜିଟିଭ ରଖିବା ଏବଂ ତା ସହିତ କନଫିଡେନ୍ସଟା ରହିବ, ଆନାଲିଟିକାଲ ବ୍ରେନ୍ ହେବ, ଆମେ କେବେ ବି କୌଣସି ପରିସ୍ଥିତିରେ ଆମର ମୁଣ୍ଡ ଗୋଳମାଳ ହେବ ନାହିଁ, ମୁଣ୍ଡ ଗୋଳମାଳ ହେବ ନାହିଁ। ତାପରେ ଯଦି ବା ଆଉ ଗୋଟେ କଥା ହେଉଛି ଯେ ଆମେ ନିଜ ଭୁଲରୁ ବି ଶିଖୁନୁ। ଯେଉଁମାନେ ୱାଇଜ୍ ପିପୁଲ, ସେମାନେ ନିଜ ଭୁଲରୁ ଶିଖନ୍ତି। ଅତୀତରେ ସେ ଯେତେ ଭୁଲ କରିଛନ୍ତି ସେଥିରୁ ଶିଖନ୍ତି, ନିଜକୁ ସଜାଡ଼ନ୍ତି ଏବଂ ସେଇ ପର୍ଟିକୁଲାର ଭୁଲଟା ଆଉ ଥରେ ହୁଏ ନାହିଁ। ତେଣୁ ଆମେ ପ୍ରତ୍ୟେକ ବ୍ୟକ୍ତି ତା ଜୀବନରେ କୌଣସି ନା କୌଣସି ସମୟରେ ବିଭିନ୍ନ ପ୍ରକାରର ଏଇଭଳି ଚାରି ଛକରେ ପଡ଼ିଥାଏ। କିନ୍ତୁ ଚାରି ଛକରେ ଯେତେବେଳେ ସେ ପଡ଼ିଥାଏ, ସେତେବେଳେ ସେ ଯେଉଁ ଅନୁଭୂତି ହେଇଥାଏ, ସେ ଅନୁଭୂତିଟାକୁ ପର ସମୟରେ ୟୁଟିଲାଇଜ କରେ ନାହିଁ, ପର ସମୟରେ ୟୁଟିଲାଇଜ କରେ ନାହିଁ। ତାହେଲେ କ'ଣ ହୁଏ? ସରିଗଲା। ତେଣୁ ପ୍ରତ୍ୟେକ ଯେତେବେଳେ ଆମର ଅସୁବିଧା ହେବ, ଆମେ ସେଥିରୁ ଶିଖିବା, କିନ୍ତୁ ଭାଙ୍ଗି ନ ପାରି ନିଜକୁ ନିଜେ ମୋଟିଭେଟ୍ କରିବା, ନିଜକୁ ନିଜେ ମୋଟିଭେଟ୍ କରିବା, ସୋ that ଆମେ will have new dream, new ସ୍ୱପ୍ନ, ନୂଆ ସ୍ୱପ୍ନ, ନୂଆ ହୋପ୍, ନୂଆ ଆଶା, ବିଭିନ୍ନ ପ୍ରକାର ନେଇକି ଆମେ ଆଗକୁ ମାଡ଼ି ଚାଲିବା। କେମିତି, କିଏ ସେଟା କରିବ? ମୁଁ କରିବି। ଏଇଠି ଆମେ ଗୋଟେ ଆମ ପାଖକୁ ଯେଉଁ ମତାମତ ଆସୁଛି ଏବଂ ବିଭିନ୍ନ ପ୍ରକାର ପ୍ରଶ୍ନ ଆସୁଛି, ବହୁତ ଲୋକ ଆମକୁ ପ୍ରଶଂସା କରିକି ଲେଖୁଛନ୍ତି ଯେ ଥିଙ୍କ ବିୟଣ୍ଡ ପ୍ରୋଗ୍ରାମଟି ଯେଉଁଟା ହେଉଛି, ସେଟା କେବଳ ଯୁବପିଢ଼ି ନୁହଁ, ସାଧାରଣ ଲୋକମାନଙ୍କ ଜୀବନକୁ ଏନରିଚ୍ କରିବ। ପ୍ରକୃତରେ ଜଣେ ମେଣ୍ଟର ହିସାବରେ, ଗୁରୁ ହିସାବରେ ନ୍ୟୁଜ୍ 7 ଏଇ ପ୍ରଚେଷ୍ଟା ଅଭିନନ୍ଦନୀୟ ବୋଲି ବହୁତ ପ୍ରଶଂସା କରୁଛନ୍ତି ଏବଂ ବହୁତ କହୁଛନ୍ତି ଯେମିତି ବାପା ମା ଆମର ପ୍ରଥମ ଗୁରୁ, ତାପରେ ଶିକ୍ଷକ, ତାପରେ ଏଇ ପ୍ରୋଗ୍ରାମ ବି ବହୁତ କଥା ଆମକୁ ଶିଖଉଛି, ପାଉଛୁ ଏବଂ ଛୋଟିଆ ଛୋଟିଆ ପ୍ରଶ୍ନ ବି ଆସୁଛି, ଯେଉଁ ପ୍ରଶ୍ନର ଉତ୍ତର ଅନେକ ଲେଖି ଦେଉଛନ୍ତି। ଆପଣଙ୍କର ଏପିସୋଡ ମାଧ୍ୟମରେ ବି ଆମେ ସେ ପ୍ରଶ୍ନର ଉତ୍ତର ବୁଝି ସାରିଛୁ। ତେଣୁ ପୁଣି ଥରେ ମୁଁ ଆପଣଙ୍କୁ କହୁଛି, ଆପଣଙ୍କର ଏଇଠି ଦେଖନ୍ତୁ ଯେଉଁ ହ୍ୱାଟ୍ସଆପ୍ ଅଛି, ଇମେଲ୍ ଆଇଡି ଅଛି, ଆପଣ ସେଥିରେ ମତାମତ ଦିଅନ୍ତୁ, ପ୍ରଶ୍ନ ପଚାରନ୍ତୁ, ଭଲ କରି ମୂଳରୁ ଶେଷ ଏ ଭିଡ଼ିଓକୁ ଆମର ଦେଖନ୍ତୁ ଏବଂ ଦେଖନ୍ତୁ, ବୁଝନ୍ତୁ, ହେଜନ୍ତୁ, ତାପରେ ଆକ୍ସନ କରନ୍ତୁ।
ଆକ୍ସନ୍ ନହେଲେ ହବ ନାହିଁ। ଏବଂ ଅନ୍ୟମାନଙ୍କୁ ବି ପ୍ରଚାର କରନ୍ତୁ। ମୁଁ ନିଶ୍ଚିତ ଭାବୁଛି, ଆପଣମାନେ ଯଦି ୟାକୁ ଭଲ ଭାବରେ ହୃଦୟ କଥା ଦେବେ, ନିଶ୍ଚିତ ଭାବରେ ଏଥିରୁ ଉପକାର ପାଇବେ। ରହୁଛି, ନମସ୍କାର।